ସରକାରୀ ଚାକିରିଆଙ୍କ ଡିଜିଟାଲ ବିଧାନସଭା ଘେରାଉ, ଜାମ୍ ହେଲା ନେତା ମନ୍ତ୍ରୀଙ୍କ ଏକ୍ସ, ଫେସବୁକ୍। ବିଧାନସଭା ବାହାରେ ବିକ୍ଷୋଭ କଲେନି କି ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ଟେନସନ୍ ମୁଣ୍ଡାଇଲେନି, ତଥାପି ସରକାରଙ୍କ ସାମ୍ନାରେ ଦାବି ରଖିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି, ସମସ୍ତ ବିଧାୟକଙ୍କୁ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମକୁ ଟାର୍ଗେଟ କଲେ। ମାଳମାଳ ଅଭିଯୋଗ ଓ ଦାବି ସମ୍ବଳିତ ପୋଷ୍ଟରେ ନେତା ମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଜାମ୍ ହେଲା। ଏଭଳି ଡିଜିଟାଲ ଶୈଳୀରେ ବିଧାନସଭା ଘେରିଛି ରାଜ୍ୟ ପୁରୁଣା ପେନ୍ସନ୍ ଅଭିଯାନ, ଯାହାକି ଆନ୍ଦୋଳନ ଇତିହାସରେ ପ୍ରଥମ। ଅଭିଯାନଟିରେ ଦୁଇଟି ଦାବି। ଗୋଟିଏ ହେଲା ସମସ୍ତ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ବି ଯୋଗାଯାଉ। ଅମଲା ସ୍ୱାସ୍ଥ୍ୟ, ଗୃହ, ଶିକ୍ଷା, ରାଜସ୍ୱ ଓ ପୋଲିସ ଭଳି 42 ବିଭାଗର ଲକ୍ଷ ଲକ୍ଷ କର୍ମଚାରୀ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ପୁରୁଣା ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଦାବି ଉଠାଇଲେ ପ୍ରତି ସେକେଣ୍ଡରେ ମୋବାଇଲର ଘଣ୍ଟି ବାଜି ଉଠିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଜେଟରେ ଉପସ୍ଥାପନ ହେଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଛନ୍ତି ଉପସ୍ଥାପନ। ମୁଦ୍ରାସ୍ଫୀତିକୁ 4%। ଅନ୍ତରୀଣ ବଜେଟରେ ଚାରି ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି: ଗରିବ, ମହିଳା, ଯୁବବର୍ଗ ଆଉ କୃଷକ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 5 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। 5 ବର୍ଷରେ 4 କୋଟି ଯୁବକଙ୍କୁ ନିଯୁକ୍ତି ସୁଦକ୍ଷ ଲକ୍ଷ୍ୟ ରଖାଯାଇଛି। ଯୁକ୍ତି, ଶିକ୍ଷା, ଦକ୍ଷତା ବିକାଶ ପାଇଁ 1,48,000 କୋଟି। 32 ଫସଲ ପାଇଁ 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ମିଳିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ପ୍ରୋତ୍ସାହନ ଦିଆଯିବ। ଚାଷୀଙ୍କ ଉତ୍ପାଦର ଷ୍ଟୋରେଜ, ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ହେବ। 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ। ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍, କେଉଁ ବିଭାଗକୁ ମିଳିଲା କେତେ ଟଙ୍କା, ତ ନିଶ୍ଚିତ ଭାବେ ଦେଖିବା। ଦେଖନ୍ତୁ, ପ୍ରତିରକ୍ଷା ପାଇଁ ରହିଛି 4,54,773 କୋଟି। ଗ୍ରାମ୍ୟ ଉନ୍ନୟନ ପାଇଁ ରହିଛି 2,65,808 କୋଟି। କୃଷି କ୍ଷେତ୍ର 1,51,851 କୋଟି। ଗୃହ ବିଭାଗ ପାଇଁ ରହିଛି 1,50,983 କୋଟି। ଶିକ୍ଷା କ୍ଷେତ୍ର ପାଇଁ ରହିଛି 1,25,638 କୋଟି। IT telecom ପାଇଁ ରହିଛି 1,16,342 କୋଟି। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରହିଛି 89,287 କୋଟି। ଶକ୍ତି କ୍ଷେତ୍ର ପାଇଁ ରହିଛି 68,769 କୋଟି ଟଙ୍କା। କ'ଣ ହେଇଛି ଶସ୍ତା ଦେଖନ୍ତୁ, ରହିଛି ସୋଲାର ସେଲ୍, ରୂପା ସୀମା ଶୁଳ୍କ, ରୂପା ସୀମା ଶୁଳ୍କର ରହିଛି, ସୁନା ସୀମା ଶୁଳ୍କ ମଧ୍ୟ ହ୍ରାସ ପାଇଛି। ପ୍ଲାଟିନମ୍ ସୀମା ଶୁଳ୍କ 6.4% ହ୍ରାସ ପାଇଛି। ତିନିଟି କ୍ୟାନ୍ସର ମେଡ଼ିସିନର ଔଷଧ ସୀମା ଶୁଳ୍କ ହ୍ରାସ। ଶସ୍ତା ହେଇଛି ମୋବାଇଲ ଫୋନ୍ ଓ ଚାର୍ଜର। ମୋବାଇଲ ଫୋନ୍, ମୋବାଇଲ ଚାର୍ଜରରେ ସୀମା ଶୁଳ୍କ ହ୍ରାସ ହୋଇଛି। ଚମଡ଼ା ଓ ଜୋତା ହେବା ଶସ୍ତା। ଆପଣ କେତେ ଦେବେ ଟ୍ୟାକ୍ସ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ବଢ଼ିଲା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, 50,000ରୁ 75,000କୁ ବଢ଼ିଛି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍। 3 ଲକ୍ଷ ଯାଏଁ ଶୂନ ସ୍ଲାବ୍, ଟିକସ ନାହିଁ। 3ରୁ 7 ଲକ୍ଷ ପାଇଁ 5%, 20,000 ଟିକସ। 7ରୁ 10 ଲକ୍ଷ ପାଇଁ 10%, 50,000 ଟ୍ୟାକ୍ସ। 10ରୁ 12 ଲକ୍ଷ ପାଇଁ ରହିଛି 80,000 ଟ୍ୟାକ୍ସ, 15% ଏବଂ 12ରୁ 15 ଲକ୍ଷ ପାଇଁ 20%, 1,40,000 ଟ୍ୟାକ୍ସ ଏବଂ 15 ଲକ୍ଷରୁ ଅଧିକ ହେଇଥିଲେ 30%, 1,40,000 ପ୍ଲସ୍ 15 ଲକ୍ଷରୁ ଅଧିକ ହୋଇଥିଲେ 30% ସୁଧ ଅନୁସାରେ, ଇଣ୍ଟରେଷ୍ଟ ଅନୁସାରେ ଆପଣ ପାଇବେ, ଦେବାକୁ ପଡ଼ିବ ଆପଣଙ୍କୁ ଟ୍ୟାକ୍ସ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମହଙ୍ଗା ହେଇଛି ବିମାନ ଯାତ୍ରା, ଟେକ୍ସଟାଇଲ୍, ସିଗାରେଟ୍। ଶସ୍ତା ହେଇଛି ସୁନା, ରୂପା, ପଲିଥିନ୍ ଉପରେ କଷ୍ଟମ୍ ଡ୍ୟୁଟି ହ୍ରାସ। କର୍କଟ ମେଡ଼ିସିନ, ମୋବାଇଲ ଚାର୍ଜର, ମାଛ ଖାଦ୍ୟ, ଚମଡ଼ା ସାମଗ୍ରୀ, ରାସାୟନିକ ପେଟ୍ରୋଲିୟମ, PVC flex banner ମଧ୍ୟ ହୋଇଛି ଶସ୍ତା। ସମ୍ୟକରେ ଇଏ ରହିଛି ବଜେଟ୍ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଲକାନଗିରି ଜିଲ୍ଲାପାଳଙ୍କୁ ମୋହନ ଛାଟ, ଉପଯୁକ୍ତ ଅନୁମତି ବିନା ଜିଲ୍ଲା ବାହାରକୁ ଯାଇପାରିବେନି ଜିଲ୍ଲାପାଳ। ବିଜଦ ସରକାର କ୍ଷମତାଚ୍ୟୁତ ହୋଇ ପାଖାପାଖି 2 ମାସ ହେଲାଣି, କିନ୍ତୁ ବାବୁମାନଙ୍କର ପୁରୁଣା ଷ୍ଟାଇଲରେ କିଛି ବି ଉନ୍ନତି ପରିଲକ୍ଷିତ ହେଉନି। ପୂର୍ବରୁ ଜିଲ୍ଲାପାଳମାନେ କେବଳ ତୃତୀୟ ମହଲାର କୋଟେରୀର ଜଣେ ନିର୍ଦ୍ଦିଷ୍ଟ ବାବୁଙ୍କୁ ଜଣାଇ ଦେଇ ଯିଏ ଯୁଆଡ଼େ ବି ଯାଇପାରୁଥିଲେ। କିନ୍ତୁ ନିୟମତଃ ଜିଲ୍ଲାପାଳଙ୍କ ନିକଟତମ ଅଧିକାରୀ ହେଲେ ସମ୍ପୃକ୍ତ ରାଜସ୍ୱ କମିଶନର। ତାଙ୍କ ଲିଖିତ ଅନୁମତି ବିନା ଜିଲ୍ଲାପାଳମାନେ ଜିଲ୍ଲା ବାହାରକୁ ଯିବା ପାଇଁ ଅଧିକୃତ ନୁହନ୍ତି। ଏହା ବ୍ୟତୀତ ଅନୁମତି ପତ୍ରକୁ ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ବାଧ୍ୟତାମୂଳକ ଭାବେ ପ୍ରେରଣ କରି କେହି ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ସମ୍ପୃକ୍ତ ଜିଲ୍ଲାପାଳ ଜିଲ୍ଲା ଛାଡ଼ିବା କଥା। କିନ୍ତୁ ବିଜଦ ସରକାର ଏହି ପଦବୀଗୁଡ଼ିକ ତାର ଆବଶ୍ୟକତା ହରାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କ୍ୟାଟେରୀରେ ଜଣେ ନିର୍ଦ୍ଦିଷ୍ଟ ପଦାଧିକାରୀଙ୍କୁ ଜଣାଇଦେଲେ ଜିଲ୍ଲାପାଳମାନେ ଏପରିକି ଦେଶ ବାହାରକୁ ମଧ୍ୟ ଯାଇପାରୁଥିଲେ। RDC, ରାଜସ୍ୱ ସଚିବ ଓ ମୁଖ୍ୟ ଶାସନ ସଚିବ ଏଠି ଭକୁଆ ଭାବେ କାର୍ଯ୍ୟ କରୁଥିଲେ। ଦେଖିବା ପରବର୍ତ୍ତୀ update. District education office Ganjam Brahmapur ରହିଛି 22/7/24ରେ 12,629 ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି ରହିଛି। ରେଗୁଲେସନ୍ ଅର୍ଡ଼ର ରହିଛି ଏକ୍ସ କ୍ୟାଡରମାନଙ୍କର। ତ ନିଶ୍ଚିତ ଭାବେ ଯେଉଁମାନେ OTET clear କରିଛନ୍ତି, ସେମାନଙ୍କୁ ରେଗୁଲାର ଭାବେ ଏକ୍ସ କ୍ୟାଡର ଭାବେ ନିଯୁକ୍ତି ମିଳିଛି, ଯାହାକି ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ update. Government of Odisha finance ଡିପାର୍ଟମେଣ୍ଟରୁ ଚିଠି ରହିଛି 20/1/14ରେ 1738। ମନରେ ପ୍ରଶ୍ନ ରହିଥିବ, 14 ମସିହା ଚିଠିକୁ 10 ବର୍ଷ ପରେ କାହିଁକି ଦେଖାଯାଉଛି?
ତ ଜଣେ ଶିକ୍ଷକ ବନ୍ଧୁଙ୍କର ଅନୁରୋଧ ଥିଲା, ସେ ଚିଠିଟିକୁ କଲେକ୍ସନ୍ କରି ଆମେ ଦେଉଛୁ ସେ ନ୍ୟୁଜ୍ଟି। All department, all heads of department, all କଲେକ୍ଟରଙ୍କୁ ଚିଠି ଥିଲା। କ୍ଲାରିଫିକେସନ୍ RSEP ବାବଦରେ ଥିଲା। ତ ପ୍ରଶ୍ନ ମଧ୍ୟ ଏଠି ରହିଛି, କ୍ଲାରିଫିକେସନ୍ ମଧ୍ୟ ରହିଛି। ପ୍ରଥମ ପ୍ରଶ୍ନ ଥିଲା, whether an employee shall get benefit under RSEP, RSEPରେ benefit ପାଇବେ କି 1/1/2013ରୁ କିମ୍ବା ଡେଟ୍ ଅଫ୍ କମ୍ପ୍ଲିସନ୍ 10, 20, 30 ବର୍ଷ କମ୍ପ୍ଲିସନ୍ ଯେଉଁମାନେ କରିଛନ୍ତି 1/1/2013 ପୂର୍ବରୁ। ତ ସେଥିରେ ପ୍ରଶ୍ନ ଥିଲା, RSEP scheme came into effect from 1/1/2013। ତା ଆଗରୁ ଥିଲା ଆପଣ TBF ବି ଥିଲା ସେତେବେଳେ, 10, 20, 30 ବର୍ଷ ପ୍ରାୟରୁ ଯିଏ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ RSEP benefit ପାଇବେ 1/1/2013ରୁ। Whether an employee who has not passed departmental examination ପାଇନା, ପାସ୍ କରିନାହାନ୍ତି, shall be considered for availing benefit under RSEP scheme, it being criterion for promotion. ଯେଉଁଥିରେ କ୍ରାଇଟେରିଆ ରହିଛି ପ୍ରମୋସନ୍ ପାଇଁ ଡିପାର୍ଟମେଣ୍ଟାଲ ଏକ୍ଜାମ୍, କିନ୍ତୁ ସେ ପାସ୍ କରିନାହାନ୍ତି, ତାଙ୍କୁ ମିଳିବ କି ନାହିଁ? If passing of departmental examination is a criterion for promotion in the cadre, it shall be considered while extending RSEP scheme. If one has not passed, ସେମାନଙ୍କ ପାଇଁ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଯିଏ ପାସ୍ କରିନାହିଁ, ସେମାନେ not eligible for getting RSEP benefit. ତ ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ସବୁଠାରୁ ବଡ଼ କଥା, ବର୍ତ୍ତମାନ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଏହି କଥା ହିଁ ରହିଛି। ଯେଉଁମାନେ କ୍ୟାଟେଗୋରୀ ଟୁରୁ କୁ ଯାଉଛନ୍ତି ଏବଂ OTET 2 ଦରକାର ଅଛି, କଣ୍ଟ୍ରୋଭର୍ସିରେ ପଡ଼ି ରହୁଛନ୍ତି, ପ୍ରମୋସନରେ ମଧ୍ୟ ସେଠି ଲେଖାଯାଇଛି OTETର କଥା। ଯଦି ସେମାନେ OTET କରିପାରୁନାହାନ୍ତି, ତ ନେକ୍ସଟ RSEP ମଧ୍ୟ ସେମାନଙ୍କ ପାଇଁ ନାହିଁ। ଏହା ଜ୍ୱଳନ୍ତ ପ୍ରମାଣ। ଆର୍ଥିକ ବିଭାଗରୁ ଚିଠି ରହିଛି, ଅର୍ଥ ବିଭାଗରୁ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ବିଷୟରେ। Who shall constitute the screening committee? RSEP ପାଇଁ କିଏ ସ୍କ୍ରିନିଂ କମିଟି କରିବେ? ତ ସେଟା ମଧ୍ୟ କନଷ୍ଟିଚ୍ୟୁଟ୍ ପାଇଁ ସେଠି ଗୋଟେ ଡିପାର୍ଟମେଣ୍ଟ ସ୍ପେଶାଲ ଅର୍ଡ଼ର ଅଛି। Who would grade pay, what would be the grade pay of an employee under RSEP ସ୍କିମ୍ରେ କେଉଁ ଗ୍ରେଡ୍ ପେ ହେବ ଯେଉଁଠି where there are less than three promotional stage, ଯାହାଙ୍କର ତିନିଟାରୁ କମ୍ ପ୍ରମୋସନାଲ୍ ଷ୍ଟେଜ୍ ଅଛି, ସେମାନଙ୍କର ଗ୍ରେଡ୍ ପେ ବିଷୟରେ ରହିଛି। There are less than three promotional grade pay ଯେଉଁଠି ଅଛି, ସେଇ କ୍ୟାଡରରେ pay band, grade pay, promotional ପୋଷ୍ଟକୁ ଯାହା ଅଛି ଅପ୍ ଟୁ ଷ୍ଟେଜ୍, ସେଇଥିକି ପର୍ଯ୍ୟନ୍ତ ନେକ୍ସଟ higher grade pay ଦିଆଯିବ ହିରାର୍ଚିକାଲି, ଯେଉଁଟାକି ସିକ୍ସଥ ପେ ଅନୁସାରେ। ସପୋଜ୍ ଜଣେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟିଂ ପାଇଥିଲେ 2400 ଗ୍ରେଡ୍ ପେରେ, 10 ବର୍ଷ କମ୍ପ୍ଲିଟ୍ କଲା ପରେ ସେ ପ୍ରମୋସନ୍ ସେମାନେ ପେ ବ୍ୟାଣ୍ଡରେ ପାଇବା କଥା 9342। On completion of 20 or 30 years, junior stenographer 34,800, ଯେଉଁଟାକି 4600 ଗ୍ରେଡ୍ ପେ ପାଇବା କଥା। In absence of any promotional post in the junior stenographer except only one promotional post of senior stenographer, ସେମାନେ କେବଳ ପାଇବେ ଗୋଟିଏ ନେକ୍ସଟ ଗ୍ରେଡ୍ ପେ ପାଇବେ। ତ ଇଏ ରହିଛି କ୍ଲାରିଫିକେସନ୍, ଯେଉଁଠି ପଚରାଯାଇଛି RSEP ସ୍କିମ୍ରେ ଯେଉଁମାନେ ଫରଗୋ କରିଛନ୍ତି ରେଗୁଲାର ପ୍ରମୋସନକୁ। ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଶିକ୍ଷକମାନଙ୍କ ପାଇଁ ସର୍ଟେନ୍ ପ୍ରୋବ୍ଲେମ୍ ପାଇଁ ସେମାନଙ୍କର କନସେଣ୍ଟ ମଧ୍ୟ ଦେଇସାରିଛନ୍ତି। ସେଇ ସିଚୁଏସନ୍ରେ କ'ଣ ହେବ? ସେଇ ସିଚୁଏସନ୍ରେ ସ୍କିମ୍ ସେଇ କ୍ଷେତ୍ରରେ ମଧ୍ୟ ତ ନିଶ୍ଚିତ ଭାବେ ଦେଖିପାରିବେ, କୁହାଯାଇଛି extend period debarment from the date of actual entitlement. ମନେକର ଜଣେ ଜୁନିୟର କ୍ଲର୍କ ଏଲିଜିବୁଲ୍ ହେବା ପୂର୍ବରୁ ଫାଷ୍ଟ ଅପଗ୍ରେଡେସନ୍ ନେଇସାରିଛନ୍ତି 1/1/14ରେ, କନସେଣ୍ଟ କରିଛନ୍ତି not to get promotion senior କ୍ଲର୍କକୁ 1/1/2013 due to certain problem. ସେଠି କ'ଣ କରାଯିବ? In this situation, he shall be eligible for RSEP benefit on 1/1/16 after 2 years from the date of his entitlement, 1/1/14ରୁ, because period of refusal for promotion is 2 years, which is from 1/1/13ରୁ 1/1/15 ପର୍ଯ୍ୟନ୍ତ ତାଙ୍କର ପିରିୟଡ଼ ରହିଥିଲା। ଯେଉଁଠି ଦୁଇଟି ପ୍ରମୋସନାଲ୍ ହିରାର୍ଚିରେ ରହିଛି, ସେଠି RSEP କଥା କ'ଣ କୁହାଯାଇଛି ଦେଖନ୍ତୁ। ଏଠି ମଧ୍ୟ କୁହାଯାଉଛି ୱିଦାଉଟ୍ ଏନି ପ୍ରମୋସନ୍ ଗୋଟେ ନେବେ ଏବଂ ପ୍ରମୋସନ୍ ପାଇଁ ମଧ୍ୟ ଗୋଟେ ନେଇପାରିବେ। ଇଏ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, କ୍ଲାରିଫିକେସନ୍ ରହିଛି। ଆହୁରି ମଧ୍ୟ ଏହାର କ୍ଲାରିଫିକେସନ୍ ରହିଛି ବହୁତ ଗୁଡ଼ିଏ କଥାକୁ ନେଇ। ଏଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆମେ ଆଣିବୁ।